ତ ଏ ଭିଡ଼ିଓଟା ମୁଁ କ'ଣ ପାଇଁ କଲି, ସେଇଟା ମୁଁ ଆଗକୁ କହିବି। ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିପାରିବେ।
Are you all my personal dream? Everything you know is in your mind.
Hello, ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ମୁଁ ୟୁଟ୍ୟୁବରେ ଗୋଟେ ଭିଡ଼ିଓ କରୁଛି। ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଗୋଟେ ଛୋଟ ଜିନିଷଟେ କହିଦେଉଛି। ଯେଉଁ ଭିଡ଼ିଓ ତୁମେ ଦେଖିଲ ପୂର୍ବରୁ, ଏଇଟା କୌଣସି ଶୋ ଅଫ୍ ଭିଡ଼ିଓ ନୁହଁ କି କିଛି ବି ଅଲଗା ଭିଡ଼ିଓ ନୁହଁ। ତ ଏ ଭିଡ଼ିଓଟା ମୁଁ କ'ଣ ପାଇଁ କଲି, ସେଇଟା ମୁଁ ଆଗକୁ କହିବି। ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟା। ଆକ୍ଚୁଆଲି ଛୋଟବେଳୁ ମୋତେ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଭଲ ଲାଗେ। ମୋ ଦ୍ୱାରା ଯେତିକି ସମ୍ଭବ, ମୋ ଦ୍ୱାରା ହେଇପାରିବ, ତ ମୋ ଲେବୁଲର ମୁଁ ସାହାଯ୍ୟ କରେ। ଛୋଟ ମୋଟ ସାହାଯ୍ୟ ଏମିତି କରେ ଲୋକମାନଙ୍କୁ, କାହା କ'ଣ କରେ। ଆକ୍ଚୁଆଲି ଜିନିଷଟା ହେଲା କ'ଣ, 8-10 ଦିନ ତଳେ ମୋତେ ଇନଷ୍ଟାଗ୍ରାମରେ ଜଣଙ୍କ ସହ ମିଟ୍ ହେଲା। ତାଙ୍କର ଗୋଟେ NGO ସଂସ୍ଥା ଅଛି, ଯାହାର ନାଁ ହେଉଛି ଅଧିକାର ଫାଉଣ୍ଡେସନ୍। ସିଏ ଦିଲ୍ଲୀର ସେଇଟା। ସିଏ ଛୋଟ ଛୋଟ ପିଲାମାନଙ୍କୁ ଏମିତି, ଯେଉଁମାନଙ୍କର ହୋମଲେସ୍ କିଡ୍, ଗରିବ ପିଲା, ତାଙ୍କୁ ଖାଇବାକୁ ଦିଅନ୍ତି, ତାଙ୍କୁ ସାର୍ଟ ପ୍ୟାଣ୍ଟ ଯାହା ବି କିଛି ସେ ଦିଅନ୍ତି। ତ ମୁଁ 10 ଜଣଙ୍କ ପାଇଁ ଦେଇଥିଲି। ତାଙ୍କ ସହ ସେ ମୋତେ କହିଥିଲେ, ତ ସେ କହିଲେ ଯେତିକି ଆପଣ ଦେଇପାରିବେ ଦେଇପାରିବେ, କିଛି ସେମିତି ବାଧ୍ୟ ନାହିଁ। ତ ମୁଁ 10ଟା ପିଲାଙ୍କର ଖାଇବା ପାଇଁ ତାଙ୍କୁ ଦେଇଥିଲି, ପଇସା ପଠେଇଥିଲି ତାଙ୍କୁ ଗୁଗୁଲ୍ ପେରେ। ତାପରେ ସେ ବି ମୋତେ ଭିଡ଼ିଓ ଫାଷ୍ଟରେ ଯେଉଁ ଭିଡ଼ିଓଟା ଆସିଥିଲା, ଯେଉଁ ଫଟୋ ମୋ ନାଁଟା ଲେଖା ହେଇଥିଲା ପ୍ୟାକେଟ୍ ଉପରେ ସନ୍ଦୀପ କୁମାର କର, ସେଇଟା ହେଉଛି ଆକ୍ଚୁଆଲି ମୁଁ ଦେଇଥିଲି। ତ ସେଇଟା ଦେଲା ପରେ ଏମିତି ଆମେ ଘରେ ବସିଥିଲୁ, ମୁଁ, ମୋ ବଡ଼ ଭାଇ ଆଉ ମୋ ବଡ଼ ଭାଇର ସାଙ୍ଗ ତିନି ଜଣ, ଏମିତି ତିନି ଭାଇ ଆମେ ବସିଥିଲୁ, ଏମିତି କଥା ହଉଥିଲୁ। ହଠାତ୍ ମନକୁ ଗୋଟେ ଆସିଲା ଯେ ନାଇଁ ଚାଲ, ଆମେ ତ ବାହାରେ ଦଉଛେ, ପିଲାମାନଙ୍କୁ ସାହାଯ୍ୟ କରୁଛେ, କିନ୍ତୁ ଆମ ଘର ପାଖରେ, ଆମ ଭୁବନେଶ୍ୱରରେ ବି ଯୋଉ ପାଖାପାଖି ଲୋକ ରହୁଛନ୍ତି, ଯାହାକୁ ଆକ୍ଚୁଆଲି ନିଡ୍ ଅଛି ଖାଇବାର, ଯିଏମାନେ ଦିନକୁ 2 ଟାଇମ୍ ଖାଇପାରୁନି, ସେଇଭଳି ଲୋକଙ୍କୁ ଯଦି କିଛି ଆମେ ସାହାଯ୍ୟ କରିପାରିବା, ସେଇଟା ବି ଆମ ପାଇଁ ବହୁତ କିଛି ଗୋଟେ ବଡ଼ କଥା ହେଇପାରିବ। ତ ଏମିତି ଆମେ ତିନି ଜଣ ଡିସ୍କସନ୍ କଲା ପରେ ପ୍ଲାନ୍ କଲୁ ଯେ ନାଇଁ ଚାଲ, ଆଟଲିଷ୍ଟ 50-60 ଲୋକଙ୍କୁ ଚାଲ କରିକି ଖାଇବାକୁ ଦବା। ତ ଭିଡ଼ିଓଟା ଆକ୍ଚୁଆଲି ମୁଁ ଏଥିପାଇଁ କରୁଛି ନୁହଁ ଯେ ମାନେ ମୁଁ ଦେଖିବାକୁ ଚାହୁଁଛି ମୁଁ ଏମିତି କରିକି ଲୋକଙ୍କୁ ଖାଇ ଦଉଛି, ସେଟା ଆକ୍ଚୁଆଲି ରିଜିନ୍ ନୁହଁ। ରିଜିନ୍ ହେଉଛି ମାନେ ଆପଣମାନେ ବି ଯଦି ଚାହୁଁଛନ୍ତି ଏମିତି କିଛି ଲୋକଙ୍କୁ ଖାଇବାକୁ ଦେଇପାରିବେ, ଯିଏକି ଆକ୍ଚୁଆଲି ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କୁ ମାନେ ଦିନକୁ 2 ଟାଇମ୍ ଖାଇବାକୁ ମିଳୁନି, ଭଲ ଖାଇବା ବି ମିଳୁନି। ଆମ ଲୋକ ଫୋପାଡ଼ୁଛନ୍ତି ଖାଇବା, କିନ୍ତୁ ସେମାନଙ୍କୁ ଖାଇବା ବି ମିଳୁନି। ତ ସେଇଭଳି କିଛି ଗରିବ ଲୋକଙ୍କୁ ଯଦି ସାହାଯ୍ୟ କରିପାରିବେ, ତ ସେଥିପାଇଁ ମୁଁ ଆକ୍ଚୁଆଲି ଭିଡ଼ିଓଟା କରି ଲୋକଙ୍କୁ ଇନଫ୍ଲୁଏନ୍ସ କରିବାକୁ ଚାହୁଁଛି ଯେ ଲୋକମାନେ ବି କିଛି ସାହାଯ୍ୟ କରନ୍ତୁ, ଜିନିଷ ଇଆଡ଼େ ସିଆଡ଼େ ନ ଫୋପାଡ଼ିକି ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ତ ଆମେ ଏମିତି ପ୍ଲାନ୍ କଲୁ, 50-60 ଜଣଙ୍କ ପାଇଁ ଖାଇବା କରିଥିଲୁ, ଦେଲୁ ବି ଯାଇକି ବାଣ୍ଟିକି। ବହୁତ ଖୁସି ଲାଗିଲା ଲୋକମାନଙ୍କୁ, ସନ୍ଧ୍ୟାବେଳେ ଯାଇକି ଦେଇକି ଆସିଲୁ ଖାଇବା, ବହୁତ ଖୁସି ଲାଗିଲା। ତାପରେ ମୋର ବି ଆଉ ଗୋଟେ ବି ଇଚ୍ଛା ଅଛି, ଯୋଉଟାକି ବହୁତ ଲାଷ୍ଟ 3-4 ବର୍ଷ ତଳର ଇଚ୍ଛା। ସେଇଟା କ'ଣ କି ମୋର ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ମୋତେ ଯେତେବେଳେ ଇନକମ୍ ଆସିବା ଷ୍ଟାର୍ଟ ହେବ ୟୁଟ୍ୟୁବରୁ, ତ ମୁଁ ଗୋଟେ ଡ୍ରିମ୍ ରଖିଛି କି ମୋର ୟୁଟ୍ୟୁବରୁ ଯାହା ବି ପଇସା ଆସିବ, ସେଥିରୁ 50% ପଇସା ମୁଁ ଚାରିଟିରେ ଦେବି, ଯେଉଁମାନଙ୍କୁ ଗରିବ ପିଲାମାନଙ୍କୁ, ଅନାଥ ପିଲା ବି ଯେଉଁମାନେ ଅଛନ୍ତି, ତ ସେଇମାନଙ୍କୁ କିଛି ମୋ ଡୋନେସନ୍ କରିବାକୁ ଇଚ୍ଛା ଅଛି। 2017ରେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆକ୍ଚୁଆଲି ଖୋଲିଥିଲି। ସେଥିପାଇଁ ମୋତେ ସେତେବେଳେ ମୋ ମାଇଣ୍ଡରେ ଥିଲା ଯେ ୟୁଟ୍ୟୁବରୁ ଆକ୍ଚୁଆଲି ବହୁତ ଟଙ୍କା ଇନକମ୍ ହୁଏ। ସେତେବେଳେ ମୁଁ ବିଟେକ୍ କରୁଥିଲି। ତ ସେତେବେଳେ ମୁଁ କରିଥିଲି, ମୁଁ ଭାବିଲି ସେଇ ଚ୍ୟାନେଲରୁ ଯାହା କିଛି ପଇସା ଆସିବ ଦେଇପାରିବି। ତ ସେମିତି କିଛି ହେଲାନି, କିଛି ପ୍ରୋବ୍ଲେମ୍ ପାଇଁ ସେ ଚ୍ୟାନେଲଟା ମୋର ଡିଲିଟ୍ ହେଇଗଲା। ତାପରେ ମୋତେ 2000 ଲାଷ୍ଟ 2020ରେ ମୁଁ ଏଇ ନୂଆ ଚ୍ୟାନେଲଟା ଖୋଲିଛି। ଭଗବାନ କରନ୍ତୁ, ଆମେ ଏଥରକ 50 ଲୋକଙ୍କୁ ଖାଇବାକୁ ଦେଇଛୁ। ଯଦି ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଥିବ, 5 ବର୍ଷ ପରେ ଆମେ ଏଇ 50ଟା ଲୋକକୁ କନଭର୍ଟ କରି ଆମେ 5000 ଲୋକଙ୍କୁ ବି ଖାଇବାକୁ ଦେଇପାରିବୁ, ସାହାଯ୍ୟ କରିପାରିବୁ। ସେତିକି ବ୍ଲେସିଂସ୍ ଦରକାର।
ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି ରହିଲା। ଏଥିପାଇଁ ମୁଁ ଆକ୍ଚୁଆଲି ଭିଡ଼ିଓଟା କରିବାକୁ ଚାହିଁଥିଲି। ଯଦି ବି ଭିଡ଼ିଓଟା ଭଲ ଲାଗେ ଆପଣମାନଙ୍କୁ, ହାର୍ଟଲି ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ ଯଦି ଚ୍ୟାନେଲକୁ ନୂଆ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ହଁ, ଗଲା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ମୋର ଜଣେ ଭାଇ ହେବେ, ସିଏ ସୁନ୍ଦରଗଡ଼ର, ତାଙ୍କ ନାଁ ହେଉଛି ହେମନ୍ତ ଖମାରୀ। ସିଏ ବି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଜଷ୍ଟ ଏବେ କରିଛନ୍ତି। ମୋତେ କହୁଥିଲେ ଯେ ତାଙ୍କ ଚ୍ୟାନେଲ୍ ଟିକେ ଲୋକମାନଙ୍କୁ କହିବାକୁ। ଆକ୍ଚୁଆଲି ଯେହେତୁ ୟୁଟ୍ୟୁବରେ ନୂଆ ନୂଆ ଯେଉଁମାନେ ଆସନ୍ତି, ତ ତାଙ୍କୁ ଟିକେ ମାର୍କେଟିଂ କରିବାକୁ ପଡ଼େ, ଲୋକଙ୍କୁ କହିକି ସେୟାର ଫେୟାର କରିବାକୁ ପଡ଼େ। ତ ସେ ମୋତେ କହିଲେ। ଆଉ ତାଙ୍କ ଚ୍ୟାନେଲଟା ରିଲେଟେଡ୍ କରେ ଫ୍ୟାକ୍ଟ, ଓଡ଼ିଆ ଫ୍ୟାକ୍ଟ ଉପରେ। ତ କେମିତି କ'ଣ ବଢ଼ିଆ ବଢ଼ିଆ ସେ ସବୁ କଣ୍ଟେଣ୍ଟ ପକାଉଛନ୍ତି। ଯେହେତୁ ନୂଆ ଚ୍ୟାନେଲ୍, ଟିକେ ଭ୍ୟୁ କମ୍ ଆସୁଛି। ଯଦି ଆପଣମାନେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ତାଙ୍କର ଭ୍ୟୁ ଟିକେ ଅଧିକା ଆସିବ, ତାଙ୍କର ଟିକେ ଏନକରେଜ୍ ବି ଟିକେ ଆସିବ ଅଧିକା, ଯେ ନୂଆ ନୂଆ ଭିଡ଼ିଓ ବି ସେ ପକେଇ ପାରିବେ। ବହୁତ ବଢ଼ିଆ ଚ୍ୟାନେଲ୍। ସେ ଭିଡ଼ିଓ ମୁଁ ଦେଖୁଥିଲି, ଓଡ଼ିଆରେ ଭିଡ଼ିଓ କରୁଛନ୍ତି, ଫ୍ୟାକ୍ଟ ରିଲେଟେଡ୍ ଭିଡ଼ିଓ। ଆପଣମାନେ ଚ୍ୟାନେଲକୁ ଯାଇ ଦେଖନ୍ତୁ। ମୁଁ ତାଙ୍କ ଚ୍ୟାନେଲର ଲିଙ୍କଟା ଡେସ୍କ୍ରିପସନରେ ଦେଇଦେବି, ସେଠି କ୍ଲିକ୍ କରି ଦେଖିପାରିବେ। ଆଉ ଯେଉଁଟା ବି ପୂର୍ବରୁ କହୁଥିଲି, ଯେଉଁ ଅଧିକାର ଫାଉଣ୍ଡେସନ ଯେଉଁଟା ଦିଲ୍ଲୀର, ମୁଁ ଯେଉଁଟା ଦେଇଥିଲି ପଇସା, ଯଦି ଆପଣମାନେ ବି ଦେବାକୁ ଚାହୁଁଛନ୍ତି, ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲର ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନରେ ଦେଇଦେବି। ଆପଣମାନେ ସେଠୁ କ୍ଲିକ୍ କରିକି ବି ତାଙ୍କ ସହ କଣ୍ଟାକ୍ଟ କରିକି ଆପଣମାନେ ବି ସାହାଯ୍ୟ କରିପାରିବେ, ଛୋଟ ପିଲାଙ୍କୁ ଖାଇବାକୁ ଦେଇପାରିବେ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି ଥାଉ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।